ଆପଣଙ୍କ ଜିଲ୍ଲାର ଟିକିନିକି ଅପଡେଟ୍ ସହିତ ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ବୁଲେଟିନ୍ ଆରମ୍ଭ କରିବା ଏକ ଦୁଃଖଦ ଖବରରୁ। କଟକ ଚାନ୍ଦବାଲି ରାସ୍ତାର କାକତିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଟ୍ରକ୍ ଓ ବୋଲେରୋ ମଧ୍ୟରେ ଧକ୍କା ହୋଇଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ସମସ୍ତଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ନାୟକ। ପାର୍ଥ, କୁହୁଡ଼ି ହେଲା କାଳ, ତା ସହିତ ଜୀବନ ନେଲା ସ୍ପିଡ ବା ଗତି, କେମିତି ଦେଖୁଛନ୍ତି ଆପଣ ଘଟଣାକୁ? ଏବଂ ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ରହିବ ଯେ ଯେଉଁମାନେ ଆହତ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି?
ଦେଖନ୍ତୁ ଜାଗୃତି, ନିହାତି ଦେଖିବା ବର୍ତ୍ତମାନ ରାଜ୍ୟରେ ଯେପରି ଭାବରେ ଶୀତର ଲହରୀ ଚାଲିଛି, ସେମିତି ଦେଖିବା ପୁରା କୁହୁଡି ରାଜ୍ୟର ଅନେକାଂଶ ମଧ୍ୟ କୁହୁଡି ଦେଖିବାକୁ ମିଳୁଛି। ତ ଯୋଉ କେନ୍ଦ୍ରାପଡା ଚାନ୍ଦୋଳର ଯୋଉ କାତିଆ ଅଞ୍ଚଳ ଯୋଉ ଆକ୍ସିଡେଣ୍ଟ ହେଇଛି, ତାହା ନିହାତି କୁହୁଡି ପାଇଁ ହେଇଛି। ଯାହା ସ୍ଥାନୀୟ ଲୋକଙ୍କର ବା ପ୍ରତ୍ୟକ୍ଷ ଦର୍ଶକଙ୍କ କହିବା କଥା ହେଲା ଯେ କୁହୁଡି ଏତେ ମାତ୍ରାରେ ଅଛି ଯେ ଲୋକ ଦେଖାଉନାହାନ୍ତି। ତ ସେଇ ଦେଖା ଭିତରେ ଟ୍ରକ କିମ୍ବା ବୋଲେରୋ ଯାହାର ଗୋଟେ ସ୍ପିଡ ଅଧିକା ଥିଲା, ଯାହାର ସ୍ପିଡର ଯୋଉ ବେଗ ଅଧିକା ଥିଲା, ବେଗ ପାଇଁ ଏଇ ମର୍ମନ୍ତୁଦ ଦୁର୍ଘଟଣା ହେଇଛି। ଏବଂ ଏଇ ଦୁର୍ଘଟଣା ଯଦି ଦେଖିବା, 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା ବେଳେ 5 ଜଣଙ୍କୁ ତୁରନ୍ତ ମାର୍ଶାଘାଇ ଡାକ୍ତରଖାନା ନିଆଯାଇଥିଲା। ଏବଂ ସୂଚନା ଯାହା ଅଛି ଆମ ପାଖରେ, ମାର୍ଶାଘାଇ ଡାକ୍ତରଖାନା ଯୋଉ 5 ଜଣ ଗୁରୁତ୍ୱ ଥିଲେ, 5 ଜଣ ଗୁରୁତ୍ୱ ମଧ୍ୟ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି ଏବଂ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତ ଆଉ ଜଣଙ୍କ ଅବସ୍ଥା ପୁରା ସଙ୍କଟାପନ୍ନ ଅଛି ମାର୍ଶାଘାଇ ଡାକ୍ତରଖାନା, ତ ସମସ୍ତ ଚିକିତ୍ସା ଚାଲିଛି। ତ ଦୁର୍ଘଟଣାର ମୁଖ୍ୟ କାରଣ ହଉଛି ଘନ କୁହୁଡି। ଘନ କୁହୁଡିର ଆବରଣ ଏପରି ଥିଲା, ଲୋକମାନେ ଦେଖାଯାଉନଥିଲେ ଏବଂ ସମସ୍ତ ଯୋଉମାନେ ଥିଲେ, ଯୋଉ ଗାଡିରେ ଯେତେ ଜଣ ଥିଲେ, ସମସ୍ତ ହଉଛି ରାଜନଗର ବାଲିଆ ଅଞ୍ଚଳର ବୋଲି ଜଣାପଡୁଛି। ଜାଗୃତି,
ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 5କୁ ବୃଦ୍ଧି କରାଯାଇଛି ଏବଂ ଆଶଙ୍କା ଆହୁରି ରହିଛି।
ନିହାତି ଜାଗୃତି, କାହିଁକିନା ଘଟଣାସ୍ଥଳରେ 3 ମୃତ୍ୟୁ ହୋଇଥିଲେ। ଏବେ ସୂଚନା ଆଧାରରେ ଦେଖିବା, ଯୋଉ ମାର୍ଶାଘାଇ ଡାକ୍ତରଖାନାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତ ସୂଚନା ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ହୋଇଛି। ତେବେ ଆଉ ଯୋଉ 3 ଜଣ ଅଛନ୍ତି, 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ସେଥିରୁ 2 ଜଣଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଜାଗୃତି,
ପାର୍ଥ, ଏ ପିକନିକର ଯାତ୍ରା ହେଲା ମହାଯାତ୍ରା, ଦୁଃଖଦ ଖବର ନିହାତି ଭାବରେ, କିନ୍ତୁ କୋଉ ପରିପ୍ରେକ୍ଷୀରେ ଏଭଳି ଗୋଟେ ଘଟଣା ଘଟିଲା ଏବଂ ଟ୍ରକ୍ ଡ୍ରାଇଭର ହୁଅନ୍ତୁ, ଟ୍ରକକୁ ନେଇ କଣ କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ହେଲା ଯେ ବର୍ତ୍ତମାନ ସୁଦ୍ଧା ଯୋଉମାନଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ତାଙ୍କଠୁ କିଛି ତଥ୍ୟ ମିଳିବା ଭାରି କଷ୍ଟକର। କିନ୍ତୁ ଯାହା ଦୁର୍ଘଟଣା ଘଟିବାର ମୁଖ୍ୟ କାରଣ ହଉଛି ଘନ କୁହୁଡି ଏବଂ ଘନ କୁହୁଡି ସତ୍ତ୍ୱେ ମଧ୍ୟ ଗାଡିର ବେଗ ମଧ୍ୟ କାଳ ହୋଇଛି। ଏଠି ଦେଖିବା, କାହିଁକି ଯଦି ଆମେ ଦେଖିବା ଘନ କୁହୁଡି ଥିଲା ତ ଗାଡି ନିହାତି ସ୍ଲୋ ଚଲେଇବାର ଥିଲା, ଯେହେତୁ ଗାଡିର ସ୍ପିଡ ଥିଲା, ସେ ସ୍ପିଡ ଆଧାରରେ ଏଭଳି ଦୁର୍ଘଟଣା ଘଟିଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ପାର୍ଥ। ଇଏ ଥିଲା ପ୍ରତିନିଧି ପାର୍ଥ ସାରଥୀ ନାୟକ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। କଟକ ଚାନ୍ଦବାଲି ରାସ୍ତାରେ କାକତିଆ ଅଞ୍ଚଳରେ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଅଭାବନୀୟ ଖବର ସାମ୍ନାକୁ ଆସୁଛି। ପୂର୍ବରୁ 3 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ଆହୁରି 2 ଜଣଙ୍କର ମୃତ୍ୟୁ ହୋଇଯାଇଥିବା ଖବର ଦେଉଥିଲେ। 5 ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ତା ଭିତରୁ 2 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଏବେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି ଏବଂ ବାକିମାନଙ୍କର ଚିକିତ୍ସା କରାଯାଉଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି। ନୟାଗଡ଼ରୁ ବି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। କୁହୁଡ଼ି ଯୋଗୁଁ ନୟାଗଡ଼ ଦଶପଲ୍ଲା କୁଆଁରିଆ ଛକ ନିକଟରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ସମ୍ମୁଖରେ ଯାଉଥିବା ଏକ ଟ୍ରକକୁ ଆମ୍ବୁଲାନ୍ସଟି ଧକ୍କା ଦେଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଛି। ଆମ୍ବୁଲାନ୍ସରେ ଥିବା 3 ଜଣ କର୍ମଚାରୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଡାବୁଗାଁ ଝାଲିଆଗୁଡ଼ା ଜଙ୍ଗଲରେ ସଡ଼କ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଡାବୁଗାଁ ବଡ଼ ଓଲମା ଗାଁର ମୁକୁନ୍ଦ ବିଷୋୟୀ। ମୁକୁନ୍ଦ ବାଇକ୍ ଯୋଗେ ଝାଲିଆଗୁଡ଼ା ଜଙ୍ଗଲରେ ବୁଲାଣି ରାସ୍ତାରେ ଯିବାବେଳେ ଭାରସାମ୍ୟ ହରାଇ କଲଭର୍ଟ ତଳକୁ ଖସି ପଡ଼ିଛନ୍ତି। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏବେ ଦେଖିବା ପାଣିପାଗ ଅପଡେଟ୍। ଲଗାତାର ତୃତୀୟ ଦିନ ପାଇଁ ଉପକୂଳ ଏବଂ ଉତ୍ତର ଓଡ଼ିଶାରେ ଘନ କୁହୁଡ଼ି। ଏଥିଯୋଗୁଁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନଯାତ୍ରା। କେତେକ ସହରରେ 50 ମିଟର ଆଗକୁ ରାସ୍ତା ଦେଖାଯାଉନାହିଁ, ତେଣୁ ଗାଡ଼ି ମୋଟର ଚଳାଚଳରେ ବାଧା ଉପୁଜୁଛି। ଆହୁରି 48 ଘଣ୍ଟା ଏଭଳି ସ୍ଥିତି ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର କହିଛି। ଦକ୍ଷିଣ ପଶ୍ଚିମ ବାୟୁ ପ୍ରବାହ ପାଇଁ ବାୟୁମଣ୍ଡଳରେ ଜଳୀୟ କଣାର ମାତ୍ରା ଅଧିକ ରହିବା, ମେଘମୁକ୍ତ ଆକାଶ ଏବଂ କମ୍ ତାପମାତ୍ରା ଯୋଗୁଁ ଏଭଳି କୁହୁଡ଼ିର ବଳୟ ସୃଷ୍ଟି ହୋଇଛି ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ।
ଆପଣମାନେ ଚିତ୍ରରୁ ହିଁ ଦେଖି ସ୍ପଷ୍ଟ ହେଉଥିବେ ଯେ କେତେ ମାତ୍ରାରେ ଘନ କୁହୁଡ଼ି ରହିଛି ଏବଂ କୁହୁଡ଼ି କେବଳ ଯେ ଭୁବନେଶ୍ୱରରେ ତା ନୁହେଁ, ବିଭିନ୍ନ ଅଞ୍ଚଳରେ କୁହୁଡ଼ିର ମାତ୍ରା ଅଧିକ ଦେଖିବାକୁ ମିଳିଛି। ବିଶେଷ ଭାବରେ ସନ୍ଧ୍ୟା 5ଟା 6ଟା ପରେ କୁହୁଡ଼ିର ପରିମାଣ ବଢ଼ିଯାଉଛି ଏବଂ ରାତି ସାରା ଏଭଳିଆ କୁହୁଡ଼ି ଜାରି ରହୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ସକାଳ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ଦେଖିବାକୁ ମିଳୁଛି। ତା ଯୋଗୁଁ ବିଭିନ୍ନ ପ୍ରକାର ଦୁର୍ଘଟଣାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଏଇଠି ଆମେ ଆପଣଙ୍କୁ ପରାମର୍ଶ ଦେବା ପାଇଁ ଚାହିଁବୁ ଯେ ଯେତେବେଳେ ବି କୁହୁଡ଼ି ସମୟରେ ଘରୁ ବାହାରକୁ ବାହାରୁଛନ୍ତି, ଅଧିକ ବେଗ ଯାନବାହନ ରଖନ୍ତୁ ନାହିଁ ଏବଂ ସତର୍କତା ଅବଲମ୍ବନ କରନ୍ତୁ। ତେବେ ପାଣିପାଗ ବିଶେଷଜ୍ଞଙ୍କର କହିବା କଥା, ଆହୁରି 2-3 ଦିନ ଏମିତି ପାଗ ଜାରି ରହିପାରେ। କୁହୁଡ଼ି ତ ହେଉଛି, ତା ସହିତ ଶୀତର ଲହରୀ ବି ଜାରି ରହିବ ଏବଂ 7ଟି ଜିଲ୍ଲାକୁ ମୋଟାମୋଟି ଭାବରେ ସତର୍କତା ସୂଚନା ବି ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ତେବେ କଟକରେ ବି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏଥିଯୋଗୁଁ ଗାଡ଼ି ମଟର ଚଳାଚଳ ବି ବାଧାପ୍ରାପ୍ତ ହୋଇଛି। ତେବେ କେମିତିଆ ପରିବେଶ ରହିଛି ତା ଜାଣିବା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଭୁବନେଶ୍ୱରରେ 50 ମିଟରରୁ ଅଧିକ ଆଗକୁ ରାସ୍ତା ଦେଖାଯାଉନାହିଁ, କୁହୁଡ଼ିର ପରିମାଣ ଏତେ ଅଧିକ ରହିଛି ଯେ କଟକରେ କେମିତି ସ୍ଥିତି ଆପଣ ଦେଖୁଛନ୍ତି?
ହଁ ଜାଗୃତି, ଦେଖନ୍ତୁ, ବର୍ତ୍ତମାନ ସକାଳ 8:30 ସମୟ ବର୍ତ୍ତମାନ ହେଲାଣି, କିନ୍ତୁ କୁହୁଡି ପୁରା ରାସ୍ତା ଯାକ କୁହୁଡି ପଡିଛି। ଫଳରେ ଗାଡି ଚଲେଇବା ଏକ ପ୍ରକାର କଷ୍ଟ ହୋଇପଡିଛି, କାରଣ ସମସ୍ତ ଗାଡିର ହେଡଲାଇଟ୍ ଏବଂ ଇଣ୍ଡିକେଟର ଦେଇ ଯାଉଥିବା ଆମେ ଦେଖିବାକୁ ମିଳିଛି। ପ୍ରବଳ ଜାଡ଼ ସହିତ ଜାଡ଼ରେ ଗାଡି ଚଲେଇବା ବି ଏକ ପ୍ରକାର ମୁସ୍କିଲ ହେଇଯାଇଛି ମୋଟର ସାଇକେଲ ଆରୋହୀ ମାନଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ସମସ୍ତ ଗାଡି 20ରୁ 30 ସ୍ପିଡରେ ରାସ୍ତାରେ ଯାଉଥିବା ଯାହା ଦେଖିବାକୁ ମିଳିଛି, କାରଣ ଏତେ କୁହୁଡି ପ୍ରବଳ ମାତ୍ରାରେ ପଡିଛି ଯେହେତୁ 50 ମିଟର ଆଗକୁ ଆଉ କୌଣସି ଦେଖାଯାଉନି ଗାଡି ଆସୁଛି ନା ନାହିଁ ସାମ୍ନାରୁ, ଯାହାକୁ ନେଇକି ବର୍ତ୍ତମାନ ଏକ ପ୍ରକାର ଗାଡି ଚଳାଚଳ କହିବାକୁ ଗଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ଲୋକମାନେ ଏବଂ ବାଇକ୍ ଆରୋହୀ ମାନେ ଏବଂ ଗାଡି ଚଳାଚଳ ଯୋଉ ଫୋର ହ୍ୱିଲର ଗାଡିଠୁ ଆରମ୍ଭ କରିକି ଟୁ ହ୍ୱିଲର ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏକ ପ୍ରକାର ଗାଡି ଚଲେଇବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଜାଡ଼ ଯୋଉ ରହିଛି ଏତେ ମାତ୍ରାର, ମୋଟର ସାଇକେଲ ଆରୋହୀ ମାନଙ୍କ ପାଇଁ ପ୍ରବଳ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲା ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ କଟକରୁ ଅପଡେଟ୍ ଦେଉଥିଲେ ଯେ କଟକରେ ବି ଜୀବନଯାତ୍ରା ପ୍ରଭାବିତ କୁହୁଡ଼ି ଯୋଗୁଁ ସକାଳ 8:30 ପର୍ଯ୍ୟନ୍ତ ବି କୁହୁଡ଼ିର ଲହରୀ, କୁହୁଡ଼ିର ପ୍ରଭାବ ଜାରି ରହୁଛି, ତା ସହିତ ଶୀତ ବି ରହୁଥିବା ଆମ ପ୍ରତିନିଧି ସୂଚନା ଦେଉଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ଅନୁଗୁଳରେ ପୁଣି ଲଜ୍ଜା। ଅନୁଗୁଳ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ବାପାଙ୍କ ପାଇଁ ଖାଇବା ନେଇ ଯିବାବେଳେ ଘଟିଛି ଏହି ଘଟଣା। ଅଭିଯୁକ୍ତ ଅନାମ ଦେହୁରୀ ଫେରାର ହୋଇଯାଇଛି। ବୁଦାମୂଳରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଘଟଣାସ୍ଥଳରେ ପହଞ୍ଚି ଏସ୍ପି, ଏସ୍ଡିପିଓ ଏବଂ ଅନୁଗୁଳ ଥାନା ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି। ମେଡିକାଲ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅନୁଗୁଳ ଏସ୍ପି ମିତ୍ରଭାନୁ ମହାପାତ୍ର।
ପଡ଼ିଛି, ଯାହା ଜଣାପଡ଼ୁଛି ତାକୁ ବୋଧେ ଗୋଟେ ଜାଗାରେ ମର୍ଡର କଲା ପରେ ଡ୍ରାଗ୍ କରିକି ନିଆହେଇଛି ବା ଟେକି ଟେକି ନିଆହେଇଛି। କିନ୍ତୁ ତଥାପି ଏହା ଅନ୍ଧାର ଯେହେତୁ ହେଇଯାଇଛି, କ୍ଲିଅରଲି କହିହେବନି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ପୋଷ୍ଟମର୍ଟମ କରା ନ ହେଇଛି ଆଉ ଡକ୍ଟରଙ୍କ ଓପିନିଅନ୍ ନ ନିଆଯାଇଛି, ସେ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କିଛି କହିବାଟା ଠିକ୍ ହେବନି।
ଆଠଗଡ଼ ବନଖଣ୍ଡ ନରସିଂହପୁର ପଶ୍ଚିମ ବନାଞ୍ଚଳ ବାଲିକିଆରି ସଂରକ୍ଷିତ ଜଙ୍ଗଲରେ ଚିକିତ୍ସିତ ହେଉଥିବା ମାଇ ହାତୀର ମୃତ୍ୟୁ ହୋଇଛି। ବାର୍ଦ୍ଧକ୍ୟଜନିତ କାରଣରୁ ଗତ 9 ଦିନ ତଳେ ଅସୁସ୍ଥ ହୋଇପଡ଼ିଥିବା ହାତୀର ଚିକିତ୍ସା ଜାରି ରଖିଥିଲା ଆଠଗଡ଼ ବନ ବିଭାଗ। ଓୟୁଏଟି ଏବଂ ନନ୍ଦନକାନନର ପ୍ରାଣୀ ବିଶେଷଜ୍ଞ ହାତୀର ଚିକିତ୍ସାରେ ଲାଗି ପଡ଼ିଥିଲେ। ତେବେ ଗତକାଲି ହାତୀର ମୃତ୍ୟୁ ହୋଇଯାଇଛି। ପ୍ରାଣୀ ବିଶେଷଜ୍ଞଙ୍କ କହିବା ମୁତାବକ ବୟସ ଅଧିକ ହୋଇଥିବାରୁ ହାତୀ ଖାଦ୍ୟକୁ ହଜମ କରିପାରୁନଥିଲା। ପଦାରେ ପଡ଼ିଲା ବନ ବିଭାଗର ଦାୟିତ୍ୱହୀନତା। ହେଲେ ଠିକ୍ ସମୟରେ ରେଳ ବିଭାଗର କାର୍ଯ୍ୟାନୁଷ୍ଠାନ ଯୋଗୁଁ ବଞ୍ଚି ଯାଇଛି ଗୋଟିଏ ହାତୀର ଜୀବନ। ଏ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜରୋଲି ଷ୍ଟେସନ ନିକଟରେ। ଆଜି ସକାଳେ ଜରୋଲି ଷ୍ଟେସନ ଏବଂ ନୟାଗଡ଼ ମଧ୍ୟବର୍ତ୍ତୀ ରେଳ ଲାଇନରେ ଗୋଟିଏ ହାତୀ ପାର ହେଉଥିଲା। ରେଳ ଧାରଣାର ଜଣେ କର୍ମଚାରୀ ଏହା ଜାଣିପାରି ତୁରନ୍ତ ଜରୋଲି ଷ୍ଟେସନକୁ କସନ ଅର୍ଡର ଜାରି କରିଥିଲେ। ଫଳରେ ଏହି ଲାଇନରେ କୌଣସି ଟ୍ରେନ୍ ଯାତାୟାତ କରିପାରିନଥିଲା। ପରେ ହାତୀଟି ଧୀରେ ଧୀରେ ସେହି ଲାଇନ୍ ପାର କରିଥିଲା। ହେଲେ ହାତୀ ଟ୍ରେନ୍ ଲାଇନ୍ ପାର କରିବା ସମ୍ପର୍କରେ ବନ ବିଭାଗ ପକ୍ଷରୁ ରେଳ ବିଭାଗକୁ ପୂର୍ବରୁ ସୂଚନା ଦିଆଯାଇ ନଥିଲା। ଏ ସମ୍ପର୍କରେ ଚମ୍ପୁଆ ରେଞ୍ଜର ଅବଗତ ନଥିବା କହିଥିବା ବେଳେ କେନ୍ଦୁଝର ଡିଏଫ୍ଓଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ।
ଆସନ୍ତା 27 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ଗଞ୍ଜାମ ଗସ୍ତ। ରଙ୍ଗେଇଲୁଣ୍ଡାରେ ଆୟୋଜିତ କୃଷକ ମହାସଭାରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ କାଳିଆ ସମେତ ବିଭିନ୍ନ ଯୋଜନାର 20,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ଏକ ପ୍ରସ୍ତୁତି ବୈଠକ ଛତ୍ରପୁର ସ୍ଥିତ ଡିଆରଡିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେଙ୍କ ସହିତ ବିଧାୟକ, ମନ୍ତ୍ରୀଙ୍କ ସହ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଗଞ୍ଜାମ ଗସ୍ତରେ ଆସୁଛନ୍ତି। ଏଗ୍ରିକଲଚର କନଭେନସନ ଏ ହେବ, ଆରେଞ୍ଜ ହେବ और अकॉर्डिंगली 1 ଲାଖ ଲୋକର କ୍ରାଉଡ ବେନିଫିସିଆରୀ और ମାନେ ସବୁ ଚାଷୀମାନେ ଆସିବେ, ମୋଟାମୋଟି 1 ଲାଖ ଲୋକ ଗହଳି କରିବେ। ତାଙ୍କ ପାଇଁ ପ୍ରପର ଆରେଞ୍ଜମେଣ୍ଟ କରିବା ପାଇଁ ଗୋଟେ ପ୍ରିପାରେସନ ଡିସ୍କସନ କରିବା ପାଇଁ ଆଜି ମିଟିଂ ହେଇଛି।
ଏହି ଗସ୍ତରେ ଆମର କ୍ରପ୍ ଲସ୍ ଯେଉଁଟା ଥିଲା 27,000 କ୍ରପ୍ ଲସ୍ ଚାଷୀମାନଙ୍କର, ତାକୁ ବଣ୍ଟନ କରିବେ। ଏହା ସହିତ ପ୍ରାୟ 20-25 ହଜାର ଚାଷୀମାନଙ୍କୁ ବିଭିନ୍ନ ଉପକରଣ ସୁବିଧା ଦିଆଯିବ, ବିଭିନ୍ନ ବେନିଫିଟ୍ ଦିଆଯିବ। ଏହା ସହିତ କାଳିଆ ଯୋଜନାରେ ଲୋକଙ୍କୁ ଅବଗତ କରାଇବେ।
ବ୍ରେକ୍ ପରେ ସ୍ୱାଗତ। କୋବିର ଅଭାବୀ ବିକ୍ରି, କିଲୋ ପିଛା 1 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। ଅମଳ ଅଧିକ ସାଙ୍ଗକୁ ମାର୍କେଟରେ ଚାହିଦା ନଥିବାରୁ ଚାଷୀଙ୍କୁ ବହୁ କ୍ଷତି ସହିବାକୁ ପଡୁଛି। ଶୀତଳ ଭଣ୍ଡାର ସୁବିଧା ଥିଲେ କିଛିଟା ଭରଣା ହୋଇପାରନ୍ତା ବୋଲି ଚାଷୀ କହିଛନ୍ତି। କୋବିର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀ କୂଳ।
କୋବିର ଅଭାବୀ ବିକ୍ରି। ବନ୍ଧାକୋବି, ଫୁଲକୋବି କିଲୋ ପିଛା 1 ଟଙ୍କାରେ ବିକୁଛି ଚାଷୀ। ଖର୍ଚ୍ଚ 4 ଟଙ୍କାକୁ ବିକ୍ରି 1 ଟଙ୍କା। ଏମିତିକି ବେପାରୀଙ୍କୁ କ୍ୱିଣ୍ଟାଲ ପିଛା 70 ଟଙ୍କାରେ ବିକିବାକୁ ବାଧ୍ୟ ହେଉଛି ଚାଷୀ। କୋବି କଟା ଭଙ୍ଗା ମଜୁରୀ ଉଠୁନି, ଫିଙ୍ଗା ଫୋପଡ଼ା ହେଉଛି। ପିଲାଏ କୋବିକୁ ବଲ୍ କରି ଖେଳୁଛନ୍ତି। କୋବିର ଉଚିତ ମୂଲ୍ୟ ମିଳୁନଥିବା ବେଳେ ରଖିବା ପାଇଁ ଶୀତଳ ଭଣ୍ଡାର ନାହିଁ। ନୟାଗଡ଼ ଜିଲ୍ଲାରେ କୋବିର ଅଭାବୀ ବିକ୍ରିକୁ ନେଇ ଚିନ୍ତାରେ ଚାଷୀକୂଳ।
ଚାଷ ଭଲ ହେଇଛି, ଚାଷ ଭଲ ହେଇଛି, ଜିନିଷ ବିକ୍ରି ହେଇପାରୁନି। ସବୁ ବହୁତ ମାଲ ହେଇକିରି ସବୁ ନଷ୍ଟ ହେଇଗଲାଣି। ହଁ, ଫୋପଡ଼ା ଫିଙ୍ଗା ହେଉଛି ନା, ଆଉ କିଏ ନେଉଛି? ଫୋପଡ଼ା ଫିଙ୍ଗା ହେଉଛି। ବନ୍ଧା କିଲୋକୁ ଟଙ୍କାଟେ, ଫୁଲ କିଲୋକୁ ଟଙ୍କାଟେ, ଲାଭ କ'ଣ ହେଉଛି?
କୋବି ଫସଲ ଲାଭ ବେଲେ 10 ଟଙ୍କାରେ ମଞ୍ଜି, ସାର, ପିଡ଼ିଆ ସବୁ ଦେଇକି ଆମେ ବିକିଲା ବେଳକୁ ଟଙ୍କା 1.5 ଟଙ୍କା କିଛି ଏମିତି ବିକୁଛୁ। ଶୀତଳ ଭଣ୍ଡାର ନଥାଇକି ଆଉ ଯେଉଁ ଜିନିଷ ଆଜି ନ ନେଲେ କାଲି ଫୁଟି ଯାଉଛି, କୁହୁରା ମୁହୁରା ସବୁ। ଯଦି ଜିନିଷଟା ଥାନ୍ତା, ଆମେ ନେଇକି ଆଜ୍ଞା ରଖିଦେଲେ କିଛି ଦିନ, ଆଜି ଜିନିଷଟା କାଲି ବିକ୍ରି ହେଇପାରନ୍ତା।
କେବଳ ନୟାଗଡ଼ ନୁହେଁ, ଯାଜପୁର ସମେତ ରାଜ୍ୟର ଅନେକ ସ୍ଥାନରେ ରହିଛି ସମାନ ସ୍ଥିତି। ଫସଲ ଭଲ ସାଙ୍ଗକୁ ଉତ୍ପାଦନ ଅଧିକ ହୋଇଛି। ଉଚିତ ମୂଲ୍ୟ ମିଳୁନଥିବାରୁ ଏହାକୁ ବିକ୍ରି ନକରି ସେମିତି କ୍ଷେତରେ ଗୋରୁ ଖାଇବା ପାଇଁ ଛାଡ଼ିଦେଇଛନ୍ତି ଚାଷୀ। ଏହାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ତ ଗୋଟେ ଗଛ ଉପରେ ଅତି କମରେ 10 ଟଙ୍କା ଭଳିଆ ଖର୍ଚ୍ଚ କଲୁ। କୋବି ଗୋଟାଟା 50 ପଇସା ବିକ୍ରି ହେବାଟା ବର୍ତ୍ତମାନ ସର୍ଟ ହେଉଛି। ଆଉ ବିକ୍ରି କଥା କ'ଣ କହିବୁ? ଏଇନା ତ ଟଙ୍କେ ଲେଖାଏଁ କିଲୋ ବି ପଡ଼ୁନି। କ'ଣ ଚାଷୀ ଏଥିରେ ବଞ୍ଚିବ? ଏଇଟା ଖାଲି ହାଣିକି ଗୋରୁ ଖୋଇବା କଥା, ନଷ୍ଟ ଫଷ୍ଟ ହେଉଛି। ବଜାରକୁ ଆଣିଲେ ଅଖା ପଇସା ଆଉ ଗାଡ଼ି ପଇସା ବି ଉଠୁନି।
ଚାଷୀ ତ ହତାଶ ହେଉଛନ୍ତି, କାନ୍ଦି ବୋବେଇକି ଯାଉଛନ୍ତି ଜିନିଷ ଆଣିକିଣି। ତାପରେ ଆମେ କିଣିଲା ବେଳକୁ ତାଙ୍କ ଦୁଃଖ ଦେଖିକିଣି ଆମେ ବିକି ପାରୁନୁ, ତଥାପି ବାଧ୍ୟ ହେଉଛୁ କିଣିବା ପାଇଁ। କିଣିଲେ ବି ସେ ବିକ୍ରି ହେଉନି, କାରଣ ଚାରିଆଡ଼ୁ ଜିନିଷ ଆସୁଛି, ଆନ୍ଧ୍ରା, ସେ ବେଙ୍ଗଲ। ବର୍ତ୍ତମାନ ଏଇ ଶୀତ ଟାଇମ୍ରେ ଯଦି ଏଇ ସିଜିନ୍ରେ ଯଦି ବାହାର ଜିନିଷକୁ ବନ୍ଦ କରାଯାଆନ୍ତା, ତାହେଲେ ଚାଷୀ କିଛି ଉପକୃତ ହୁଅନ୍ତା, ଆମର ବି ଜିନିଷ ବିକ୍ରି ହୁଅନ୍ତା।
ଅଧିକ ରୋଜଗାର ଆଶାରେ କୋବି ଚାଷ କରିଥିଲେ ଚାଷୀ। ହେଲେ ଅମଳ ବେଳକୁ ଦର ହ୍ରାସକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ନୟାଗଡ଼ରୁ ନବକିଶୋର ମିଶ୍ର, ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ପୂର୍ଣ୍ଣିମା ନୀତି। ଆଜି ମହାପ୍ରଭୁଙ୍କର 39ଟି ନୀତି ଅନୁଷ୍ଠିତ ହେବାଠୁ ବିଭିନ୍ନ ସେବାୟତ ନିଯୋଗ ସହିତ ସମନ୍ୱୟ ରକ୍ଷା କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଆଜିର ଦିନରେ ମହାପ୍ରଭୁ ସୁନାବେଶ ବା ରାଜା ରାଜେଶ୍ୱର ବେଶରେ ଦର୍ଶନ ଦେଇଥାନ୍ତି। ପୌରାଣିକ ତଥ୍ୟ ଅନୁଯାୟୀ ଆଜିର ଦିନରେ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହୋଇଥିବା ବେଳେ ଦେବାଭିଷେକ କରାଯାଇଥିଲା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ରାମଚନ୍ଦ୍ରଙ୍କ ଭଳି ଅଭିଷେକ ବେଶ ସହିତ ହାତରେ ଫୁଲର ଧନୁ ଏବଂ ତୀର ଲାଗି କରାଯିବ। ରାତି 10ଟା ପରେ ବେଶ ଓଲାଗି ପାଇଁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କର ଭିଡ଼କୁ ଦୃଷ୍ଟି ଆଗରେ ରଖି ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ 12ତମ ସମୁଦ୍ର ଆଳତୀର ବାର୍ଷିକୋତ୍ସବ ହୋଇଥିବାରୁ ସ୍ୱର୍ଗଦ୍ୱାର ସମୁଦ୍ର ଆଳତୀ ସ୍ଥଳରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିଧି ଅନୁଯାୟୀ ତୀର୍ଥରାଜ ମହୋଦଧିଙ୍କର ସମୁଦ୍ର ଆଳତୀ କରିବେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଭୁବନେଶ୍ୱର ଗୋଠପାଟଣା ଟିଏସ୍ଜି ଗୁରୁକୁଳରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଓଡ଼ିଶା ବିଦ୍ୟାରତ୍ନ ପରୀକ୍ଷା। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ 4000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଟିଏସ୍ଜି ଗୁରୁକୁଳ ଦ୍ୱାରା ଆୟୋଜିତ ଏହି ବିଦ୍ୟାରତ୍ନ ପରୀକ୍ଷା ଦ୍ୱାରା ମେଧାବୀ ଛାତ୍ରଙ୍କୁ ପ୍ରୋତ୍ସାହନ ମିଳିବା ସହିତ ସେମାନଙ୍କର ଅନ୍ତର୍ନିହିତ ଦକ୍ଷତାକୁ ବାହାରକୁ ଅଣାଯାଇଥାଏ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ କରିବା ଏବଂ ତାଙ୍କୁ ପ୍ରୋତ୍ସାହନ ଦେବା, ଶିକ୍ଷା ଜଗତରେ ପରିଚୟ ସୃଷ୍ଟି କରିବା, ପୁନଶ୍ଚ ପୁଣି ଥରେ ତାଙ୍କୁ ଏକ ଶ୍ରେଷ୍ଠ ବ୍ୟକ୍ତି ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ନେଇ ଟାଇମ୍ ସ୍କଲାର ଗୁରୁକୁଳ ଆରମ୍ଭ କରିଛି ବିଦ୍ୟାରତ୍ନ।
ଦେଶର ଉପକୂଳ ସୁରକ୍ଷା କ୍ଷେତ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ଉଲ୍ଲେଖନୀୟ ଅବଦାନ। ଆଉ 43ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପରେ କୋଷ୍ଟଗାର୍ଡ ପକ୍ଷରୁ ଡେ ଆଟ୍ ସି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ତଟରକ୍ଷୀ ବାହିନୀର କାର୍ଯ୍ୟକଳାପକୁ ସାଧାରଣରେ ଲୋକଙ୍କୁ ଅବଗତ କରିବା ସହିତ ଗୋଟିଏ ଦିନ ପାଇଁ ଗଭୀର ସମୁଦ୍ରରେ କୋଷ୍ଟଗାର୍ଡ ଅଧିକାରୀମାନେ ନିଜ ପରିବାର ସହିତ ରହିବାର ସୁଯୋଗ ପାଇଥିଲେ।
ଫେବୃଆରୀ 1ରେ କୋଷ୍ଟଗାର୍ଡ ନିଜର 43ତମ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଯାଉଛି। ଏନେଇ ପାରାଦୀପ କୋଷ୍ଟଗାର୍ଡ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଡେ ଆଟ୍ ସି କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ତଟରକ୍ଷୀ ବାହିନୀ ଦେଶର ଉପକୂଳରେ ସଜାଗ ପ୍ରହରୀ ଭାବେ କାର୍ଯ୍ୟ କରି ଆସୁଛି। ବିଶ୍ୱରେ ଚତୁର୍ଥ ସ୍ଥାନରେ ରହିଛି କୋଷ୍ଟଗାର୍ଡ। ଡେ ଆଟ୍ ସି କାର୍ଯ୍ୟକ୍ରମରେ କୋଷ୍ଟଗାର୍ଡ ପକ୍ଷରୁ ଶତ୍ରୁ ମୁକାବିଲା, ସମୁଦ୍ର ମଝିରେ କୌଣସି ଅଘଟଣ ହେଲେ ତୁରନ୍ତ ପହଞ୍ଚି ଉଦ୍ଧାର ଓ ସହାୟତା ପ୍ରଦାନ କରିବା କାର୍ଯ୍ୟକୌଶଳ ପ୍ରଦର୍ଶନ କରାଯାଇଥିଲା। କୋଷ୍ଟଗାର୍ଡର ସୁଜୟ ଓ ବିଜୟ ନାମକ ଦୁଇଟି ବଡ଼ ଯୁଦ୍ଧ ଜାହାଜ ସହ ଅନ୍ୟ ଚାରୋଟି ଜାହାଜ ଡେ ଆଟ୍ ସି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯାହାକୁ ଦର୍ଶକ ଦେଖି ବେଶ୍ ମଜା ଉଠାଇଥିଲେ।
मेरा नाम शिवानी मिश्रा है। आज हम बहुत मज़ा आया, अच्छा भी था। मतलब हम लोग को बहुत एक्सपीरियंस मिला एक सी के अंदर, मतलब आके शिप में मज़ा आया और बहुत एंटरटेनिंग भी था। यहाँ पे साइड में बहुत सारे मॉक टेस्ट हुए थे, वो भी देखे हमने।
ବହୁତ ଭଲ ଲାଗିଲା। କୋଷ୍ଟଗାର୍ଡ଼ର ଆମେ ସବୁ ଆକ୍ଟିଭିଟିସ୍ ଦେଖିଲୁ, ରେସ୍କ୍ୟୁ ମିଶନ, ଏକା ସ୍ପିଡ଼ରେ ବୋଟ୍ସ ଯାଉଛନ୍ତି, ପ୍ଲସ୍ ସ୍ପିଡ୍ ବୋଟ୍ସରେ କେମିତି ରେସ୍କ୍ୟୁ କରିବେ, if there is any problem, how can people be rescued. ଆଉ it is very good experience. First time ମୁଁ ଆସିଛି and thanks to Coast Guard, and we are safe in the hands of Coast Guard.
ବର୍ଷସାରା ତଟରକ୍ଷୀ ବାହିନୀରେ ନିଜକୁ ସାମିଲ କରି ଦେଶ ସେବାରେ ନିୟୋଜିତ କରିଥିବା ଅଧିକାରୀଙ୍କ ପାଇଁ ଏହି ଦିନଟି ଥିଲା ବେଶ୍ ସ୍ମରଣୀୟ, କାରଣ କର୍ମଚାରୀଙ୍କ ପରିବାରକୁ ଗୋଟିଏ ଦିନ ଜାହାଜରେ ଗଭୀର ସମୁଦ୍ରକୁ ଯିବାର ସୁଯୋଗ ମିଳିଥିଲା। ନିଜ ପରିବାରଠାରୁ ବର୍ଷସାରା ଦୂରରେ ରହୁଥିବା ପରିବାର ଲୋକେ ଯବାନଙ୍କ କାମକୁ ଦେଖିବା ପରେ ବେଶ୍ ଖୁସି ଅନୁଭବ କରିଛନ୍ତି।
ଏଇଟା ବହୁତ ଏନ୍ଜୟ କଲୁ, ଆସିଲୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ ଆଉ ବହୁତ ଖୁସି ଲାଗିଲା ଦେଖିକି। ସେମାନଙ୍କର କଳା କୌଶଳ ସବୁ ଦେଖିଲୁ, ବହୁତ ଖୁସି ଲାଗିଲା ଦେଖିକି। ହଁ, ଦେଶର ସୁରକ୍ଷା ପାଇଁ ସେମାନେ ବହୁତ କିଛି କରୁଛନ୍ତି। ଦେଖିଲୁ, ଖୁସି ଲାଗିଲା, ବହୁତ ଏନ୍ଜୟ କଲୁ।
Very super feeling, ମାନେ ଏଇଟା ବହୁତ ମାନେ ନୂଆ ଫିଲିଂ ଥିଲା। ମାନେ ପୁରା ସିପ୍ରେ ଯାହା ବି ଅଛି, ଆମେ ମାନେ ନର୍ମାଲ ଲୋକ ପାଇଁ ବହୁତ ମାନେ ଇଣ୍ଟରେଷ୍ଟିଂ। ଆଉ ପାପା ବହୁତ ହି ମାନେ କଷ୍ଟ କରନ୍ତି, ଆମେ ମାନେ ସେୟା ଦେଖିଲୁ ଆମେ ଏଠି।
जो कार्य हम करते हैं सी में, एंटी पायरेसी ऑपरेशन हो गया या दूसरे हमारे ऑपरेशन हैं, वो हमने सभी लोगों को करके दिखाया वहाँ पर। और इसी का अवलोकन करने के लिए माननीय गवर्नर साहब भी, महोदय भी जो है वो हमारे एक जहाज़ के ऊपर आए थे। और आप लोग सभी लोगों ने देखा ही होगा कि किस प्रकार से जो है सभी कार्यकलापों को भारतीय तटरक्षक अंजाम देती है।
ଡେ ଆଟ୍ ସି କାର୍ଯ୍ୟକ୍ରମରେ କୋଷ୍ଟଗାର୍ଡର 6ଟି ଯୁଦ୍ଧ ଜାହାଜ ସହିତ ଡୋନିୟନ ଏୟାରକ୍ରାଫ୍ଟ ମଧ୍ୟ ସାମିଲ ହୋଇଥିଲା, ଯାହାକୁ ଦର୍ଶକ ଦେଖିବାର ସୁଯୋଗ ପାଇଥିଲେ।
ଭାରତୀୟ ଜଳସୀମାରେ ସଜାଗ ଜାଗ୍ରତ ପରି ଇଣ୍ଡିଆନ୍ କୋଷ୍ଟଗାର୍ଡ 40ତମ ପ୍ରତିଷ୍ଠା ଦିବସ ଅବସରରେ ପାରାଦୀପଠାରେ ଏକ ଡେ ଆଟ୍ ସିର କାର୍ଯ୍ୟକ୍ରମ ଯୋଗ ଦେଇଛନ୍ତି ମହାମହିମ ରାଜ୍ୟପାଳ ଏବଂ ଏଥିସହିତ ବହୁ ପଦାଧିକାରୀ ଏବଂ ପୋଲିସ ପ୍ରଶାସନ ଏବଂ ଜନସାଧାରଣ। କୋଷ୍ଟଗାର୍ଡର ବିଭିନ୍ନ କାର୍ଯ୍ୟକଳାପ ଦେଖିବା ସହିତ ଦେଶର ସୁରକ୍ଷା ପାଇଁ ତାଙ୍କର ଯେଉଁ ଅବଦାନକୁ ନେଇ ସମସ୍ତେ ପ୍ରଶଂସା କରିଛନ୍ତି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିର ଆଦିବାସୀ ଅଞ୍ଚଳରେ ଏବେ ପରବର ପରିବେଶ ଦେଖିବାକୁ ମିଳିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଏବେ ଆଦିବାସୀମାନେ ପାଳନ କରୁଛନ୍ତି ପୁଷ୍ପରବ ବା ଟୋକିମରା ପରବ।
ଫସଲ ଉତ୍ପାଦନ ପରେ ପ୍ରିୟ ଦ୍ରବ୍ୟଟିକୁ ମାଟି ମାଙ୍କୁ ସମର୍ପଣ କରିବାର ପର୍ବ ହିଁ ଟୋକିମରା ପରବ ପାଇଁ ଉତ୍ସବର ପରିବେଶ।
କଳାହାଣ୍ଡିରେ ପରବର ମାହୋଲ। ଫସଲ ଉତ୍ପାଦନ ପରେ ଚାଲିଛି ଟୋକିମରା ପରବ। ଜିଲ୍ଲାର ଜୟପାଟଣା, କଲମପୁର, ଜୁନାଗଡ଼, ମଦନପୁର, ରାମପୁର ଭଳି ପାହାଡ଼ ତଳି ଅଞ୍ଚଳରେ ଧୁମଧାମରେ ଏହି ପରବ ପାଳନ କରାଯାଉଛି। ପାରମ୍ପରିକ ବାଦ୍ୟରେ ଦୁଲିକି ଉଠିଥିଲା ପରିବେଶ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ତଥା ଲାଠି ଧରି ଶହ ଶହ ଲୋକ ପରବ ହେଉଥିବା ଗାଁକୁ ଆସିଥିଲେ। ସେଠାରେ ଧରଣୀ ଖୁଣ୍ଟି ନିକଟରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ସେଠାରେ ପଡ଼ିଥିଲା ମେଣ୍ଢା ବଳି।
ପର୍ବ ଆଗ ଆମର ସେ ପୂର୍ବ ପୁରୁଷରେ ହଳଦୀ କିଆରରେ ନରବଲି ପ୍ରଥା ଭଳିଆ ଟୋକି ମନକେ ଗୋଟେ ଗୋଟେ ଆଣିକରି ଏନେ ପରେ ପରବ କରୁଥିଲେ ଆର୍ ସେମାନକେ ବଳି ଦଉଥିଲେ। ଏବେ ତାର ବଦଳରେ ଆମର ଗର୍ରାକେ ନେଇକରି ଆମ ଏବେ ଯାହା ପର୍ବ ଚାଲିଛି, ଏବେ ତ ସେ ଦିନ ନାଇଁ ନା।
ଆଜି କାମ ହଉଛି ଆଜ୍ଞା, ଗୁଡ଼ିରେ ପୂଜାପାଠ ଆରମ୍ଭ କରି ତାପରେ ଯୋଗ ଡେଲି ଆସୁଛେ। ଯୋଗ ଡେଲି ଆସିଲା ପରେ ମୁତ ପେନ୍ ଆସବା। ମୁତ ପେନ୍ ଆସି ସାରିଲା ପରେ ତାପରେ ଧନୀଗୁଡ଼ିରୁ ଏଇ ଗୁଡ଼ିକେ ଗର୍ରା ଆସବା। ଗର୍ରା ଆସି ସାରିଲା ପରେ ଯେତେ ଦଳ ଆସିଛନ୍, ଗାଁ ଗାଁକେ ଆସିଛନ୍, ସେ ଦଳ ମନକେ ସବୁ ପ୍ରସାଦ ଆକାରରେ ଯେନ୍ ଗର୍ରା ଆସିଥିବା ତାକେ ବାଣ୍ଟି କୁଣ୍ଟି କରି ନେବେ।
ଶସ୍ୟ ଉତ୍ପାଦନ ପରେ ଧରଣୀ ମାକୁ ସନ୍ତୁଷ୍ଟ କରିବା ଲାଗି କୁଆଁରୀ କନ୍ୟା ବଳି ଦିଆଯାଉଥିଲା। ହେଲେ ଏବେ ମେଣ୍ଢା ବଳି ଦିଆଯାଉଛି। ମେଣ୍ଢା ବଳି ପଡ଼ିବା ପରେ ଏହାର ମାଂସକୁ ବିଭିନ୍ନ ଗାଁର ଲୋକେ ବଳପୂର୍ବକ କାଟି ନେଇଥାନ୍ତି। ତାହାକୁ ନିଜ ଗାଁର ଧରଣୀ କୁଟି ନିକଟରେ ପୋତିବାର ପରମ୍ପରା ରହିଛି। ଏହାଦ୍ୱାରା ଗାଁର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ଆମର ବିଶ୍ୱାସ ଅଛେ ଯେ ମାଟି ମା ଆମର ହେଉଛି ସବୁଠାରୁ ମୁଖ୍ୟ, ଆଉ ମାଟି ମାଆଙ୍କୁ ସନ୍ତୁଷ୍ଟ କଲେ ଆମର ଫସଲ ଭଲ୍ ହେସି। ସେଥିର୍ଲାଗି ପ୍ରତିବର୍ଷ ଏଇଭଳିଆ ଗୋଟେ ଟୋକି ପର୍ବ ହେସି। ଏଇ ଟୋକି ପର୍ବରେ ଆମର କନ୍ଧ ସମାଜ ବା ଆଦିବାସୀମାନଙ୍କର ସମସ୍ତ ଲୋକ ଏଇ କୋଣ ଅନୁକୋଣରୁ ଆସିକରି ଏଇ ପର୍ବରେ ଯୋଗଦାନ କରସନ୍।
ଏଟା କରସୁଁ ମହାପ୍ରଭୁ, ଆମେ ମା ମାଟି ଦେବତାର ପୂଜା କରସୁଁ, ଧନୀ ଦେବତା ପୂଜା କରସୁଁ, କନ୍ଧ ମାଟିର ପୂଜା, ଚୈତ ମାସରେ ଚୈତ ମାସର ପୂଜା, 12 ମାସ 13ଟା ଯାତ୍ରା ଯୋଗା ଆସି ଆଜ୍ଞା। ପବ୍ଲିକକେ ଆମେ ନିମନ୍ତ୍ରଣ କରାହେସି, ଯେ କି ଗସିଆ ଦତ୍ତକେ ବଧ କରାହେସି।
ଟୋକିମରା ପରବ ପରେ କୁଣିଆ ମୈତ୍ରଙ୍କୁ ନିମନ୍ତ୍ରଣ କରି ଭୋଜିଭାତ କରିଥାନ୍ତି ଆଦିବାସୀ ସମ୍ପ୍ରଦାୟ। ଆସନ୍ତାକାଲି ହେବ ଧାଙ୍ଗଡ଼ା ଧାଙ୍ଗିଡ଼ି ନାଚ। କଳାହାଣ୍ଡି ବର୍ଦୋଳି ଗାଁରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।